ପଲ୍ସ ଆଟ୍ 8ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ତାଣ୍ଡବର ତାଣ୍ଡବ। ବିବାଦୀୟ କଣ୍ଟେଣ୍ଟ ତଥା ଦୃଶ୍ୟକୁ ନେଇ ବିଭିନ୍ନ ସମୟରେ ଅନେକ ଫିଲ୍ମ ଚର୍ଚ୍ଚାରେ ରହିଆସିଛି। ଗତ ଶୁକ୍ରବାର ଆମାଜନ ଭିଡିଓରେ ରିଲିଜ୍ ହୋଇଛି ୱେବ୍ ସିରିଜ୍ ତାଣ୍ଡବ, ଯାହା ବିବାଦ ଘେରକୁ ଚାଲି ଆସିଛି। ଏହି ୱେବ୍ ସିରିଜ୍ରେ ହିନ୍ଦୁଙ୍କ ଭାବନାକୁ ଆଘାତ ଦେଲା ଭଳି କଣ୍ଟେଣ୍ଟ ରହିଥିବାରୁ ଏହାକୁ ବ୍ୟାନ୍ କରିବାକୁ ଏବେ ଦାବି ହୋଇଛି। ସିରିଜ୍ର ପ୍ରଥମ ଭାଗରେ ଭଗବାନ ରାମଚନ୍ଦ୍ର ଏବଂ ଶିବଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦିଆଯାଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହିତ ୱେବ୍ ସିରିଜ୍ ନାଁରେ ଅପରାଧିକ ମାମଲା ବି ରୁଜୁ ହୋଇଛି। ତାଣ୍ଡବର ନିର୍ଦ୍ଦେଶକ କହିଛନ୍ତି, କାହାର ଭାବାବେଗକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ତେବେ ବିବାଦ ବଢ଼ିବା ପରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବି ଏକ ବୈଠକ ଡକାଯାଇଛି। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ତାଣ୍ଡବରେ ମୁଖ୍ୟ ଭୂମିକାରେ ସୈଫ ଅଲି ଖାନ ଏବଂ ଡିମ୍ପଲ କପାଡ଼ିଆଙ୍କ ଭଳି କଳାକାର ନଜର ଆସୁଛନ୍ତି। ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନୂଆ ନୂଆ ଫିଲ୍ମ ତିଆରି ହେଉ, ନୂଆ ନୂଆ ଢଙ୍ଗରେ ତିଆରି ହେଉ, ଫିଲ୍ମ ଗୁଡ଼ିକ ସମସ୍ତେ ଚାହିଁବେ, କିନ୍ତୁ ଏଭଳି ଫିଲ୍ମ କାହିଁକି ତିଆରି କରାଯାଉଛି, ଏଭଳି ୱେବ୍ ସିରିଜ୍ କାହିଁକି ତିଆରି କରାଯାଉଛି ଯାହା ଅନେକ ବିବାଦକୁ ନେଇ ଚାଲି ଆସୁଛି?
ସାର୍ ଦେଖନ୍ତୁ, ଏଇଟା ବିବାଦ ହେଲେ ହିଁ ପପୁଲାରିଟି ବଢିବ ଏମାନଙ୍କର। ଏଇଟା ଗୋଟେ ବ୍ୟବସାୟିକ ଚାଲ,
ମାନେ ଚିରାଚରିତ ଫଣ୍ଡା।
ଚିରାଚରିତ ଫଣ୍ଡା ଏଇଟା। ବିବାଦ ହେଲେ ହିଁ ଲୋକମାନେ ବେଶୀ ଦର୍ଶକ ତାକୁ ଦେଖିବେ। ଏଇଟା ହଉଛି ଚିରାଚରିତ ଫଣ୍ଡା ଆଜ୍ଞା, ଜାଣିଶୁଣି ସେମାନେ କ୍ରିଏଟ କରନ୍ତି ଆଜ୍ଞା। କିନ୍ତୁ ଏଇ ଯୋଉ ଫିଲ୍ମ କଥା ଆପଣ କହୁଛନ୍ତି, ତାଣ୍ଡବ କଥା କହୁଛନ୍ତି, ଏହାକୁ ବେଶୀ ବିବାଦ ଭିତରୁ ଟାଣି ନେବା ଉଚିତ ନୁହଁ, ମୋର ବ୍ୟକ୍ତିଗତ କଥା। କାରଣ ଏଇଟା ଗୋଟେ ମନୋରଞ୍ଜନର ମିଡିଆ। ଆଗରୁ ଅତୀତରେ ଆପଣ ଲୋକ ପରଲୋକ ଫିଲ୍ମ ଦେଖନ୍ତୁ, ଲୋକ ପରଲୋକର ମଧ୍ୟ ସେମିତି ଚର୍ଚ୍ଚା କରାଯାଇଥିଲା। ଏମିତି ସାଉଥର ବହୁତ ଫିଲ୍ମ ଆପଣ ଦେଖିବେ ଗଣେଶ ପ୍ରେମୀ ଯୁଗଳକୁ
କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟର ଭାବନାକୁ, ଭାବାବେଗକୁ ଆଘାତ ଦେଲା ଭଳି ଯଦି କଣ୍ଟେଣ୍ଟ ଦିଆଯିବ, ଲୋକ ତ ଏହାକୁ ବିରୋଧ କରିବେ।
ଏଇଟା ବିରୋଧଟା ସ୍ୱାଭାବିକ, ବିରୋଧ କରିବାଟା ସ୍ୱାଭାବିକ। ଯଦି ଇଣ୍ଟେନସନାଲି, ଯଦି ଇଚ୍ଛାକୃତ ଭାବରେ ଏ ବିବାଦକୁ ବା କୌଣସି ଗୋଟେ ଧର୍ମର ସମ୍ପ୍ରଦାୟକୁ ଯଦି ମାନସିକ ଆଘାତ ଦେବା ପାଇଁ ପ୍ରଚେଷ୍ଟା ହଉଥାଏ, ତାହା ସର୍ବାଦୌ ନିନ୍ଦନୀୟ ବ୍ୟାପାର। କିନ୍ତୁ ଅନ୍ୟଥା ଏହାକୁ ମନୋରଞ୍ଜନର ଇଏ କରି ଗ୍ରହଣ କରିନେଲେ ଭଲ।
କିନ୍ତୁ ବାରମ୍ବାର ଏଭଳି ସବୁ ଘଟଣା ଆସୁଛି, ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ହିଁ ଟାର୍ଗେଟ କରାଯାଉଛି, ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟ ବିଷୟରେ ତାଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କଣ୍ଟେଣ୍ଟ ହିଁ ସାମ୍ନାକୁ ଆସୁଛି, ତା ପାଇଁ ଏ ବିରୋଧ। ଏ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି କଣ୍ଟେଣ୍ଟ ନ ରହିଲେ କ'ଣ ଲୋକ ୱେବ୍ ସିରିଜ ଦେଖିବେନି ଆପଣଙ୍କର?
ନାଇଁ ନା, ସେମିତି କିଛି ନାହିଁ, କିନ୍ତୁ ଇଏ ଭାବକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କାରଣ ଯଦି ଇଣ୍ଟେନସନାଲ, ଯୋଉଠି କେବଳ ମନୋରଞ୍ଜନର ମାଧ୍ୟମ, ଏଇଟା ଗୋଟେ ଠିକ କଥା, କିନ୍ତୁ ମନୋରଞ୍ଜନ ନୁହେଁ ଯେ କାହାର ଧର୍ମୀୟ ଭାବନାକୁ ଆଘାତ ଦବା। କିନ୍ତୁ ବହୁତ ଗୁଡେ କଥା ଥାଏ, ଆପଣ ଦେଖନ୍ତୁ, ଯେମିତି ଆମର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଯେତେବେଳେ ଆମର ହିନ୍ଦୁ ଦେବଦେବୀଙ୍କୁ ନେଇକି ଆଙ୍କିଥିଲେ, ତ ହୁସେନଙ୍କ ଭଳିଆ ଚିତ୍ରଶିଳ୍ପୀକି ମଧ୍ୟ ଆମେ ନିନ୍ଦା କରୁଥିଲୁ, ପ୍ରତିବାଦ କରାଯାଇଥିଲା। ଆଉ ତେଣୁ ଏଇଟା ଜମା ସ୍ପୃହଣୀୟ ନୁହେଁ, କିନ୍ତୁ ଯଦି ସେ ମନୋରଞ୍ଜନ ମାଧ୍ୟମ ପାଇଁ କରିଥାନ୍ତି ତାହେଲେ ଏଥିରେ ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ।
କିନ୍ତୁ ଆପଣଙ୍କୁ ଲାଗୁନି ଓଟିଟି ପ୍ଲାଟଫର୍ମରେ ଯେଉଁ ସବୁ ୱେବ୍ ସିରିଜ ତିଆରି କରାଯାଉଛି ତାହା ଟିକେ ସୀମା ବାହାରକୁ ଚାଲି ଆସୁଛି ଏବଂ ଖାସ କରିକି ଏହାର କଣ୍ଟେଣ୍ଟ ଗୁଡ଼ିକ ଅନ୍ତତଃ ପକ୍ଷେ ସାଧାରଣ ଲୋକ ଶୁଣିପାରିବେ ନାହିଁ? ଆଜ୍ଞା।
ଆଜ୍ଞା, ଏଇଟା ସାଧାରଣ କଥା। ଏ ଯୋଉ ଓଟିଟିରେ ଏଥିରେ ସେନ୍ସର ରହିବା ନିହାତି ଦରକାର। ଆଉ କାରଣ ଆମେ ଚଳଚ୍ଚିତ୍ରଟେ ଲେଖିଲା ବେଳେ, ଚିନ୍ତା କଲା ବେଳେ ଆମେ ବହୁତ କଥା ଆମ ଭିତରେ ଅଛି, ସେନ୍ସର ବୋର୍ଡର ନୀତି ନିୟମ ଭିତରେ ଯାଉଛୁ, କିନ୍ତୁ ଓଟିଟିର ପ୍ଲାଟଫର୍ମରେ କିଛି ନାହିଁ ଯାହା ଜଣା ପଡୁଛି। କିନ୍ତୁ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଯୋଉ ଭଳିଆ ଆସୁଛି ଅଶ୍ଳୀଳ ଓଡିଆ ଓଟିଟିରେ ମଧ୍ୟ ଯୋଉ ଭଳି ଅଶ୍ଳୀଳ ଲେସବିଆନିଜିମ ଉପରେ ହେଲା, ଯୋଉ ଭଳିଆ ହେଲା ମାନେ ଦୃଶ୍ୟ ଧର୍ଷଣ ଗଣଧର୍ଷଣ ଯୋଉ ଦୃଶ୍ୟ ସବୁ ରହୁଛି, ଏଇଟା ବହୁତ ମାନସିକତାକୁ ଗୋଟେ ମାନେ ଯୁବ ମାନସିକତାକୁ, ସାଧାରଣ ମାନସିକତାକୁ ଏଇଟା ବହୁତ ଆଘାତ ଦଉଛି।
ବିଲକୁଲ ସାର୍, ନୂଆ ନୂଆ ଢଙ୍ଗରେ ପ୍ରକୃତରେ ଫିଲ୍ମ ଆସୁ, ୱେବ୍ ସିରିଜ ଆସୁ, କିନ୍ତୁ ଏମିତି କିଛି କଣ୍ଟେଣ୍ଟ ଦିଆ ନଯାଉ ଯେଉଁଥିରୁ ଲୋକ ଆକ୍ରୋଶମୂଳକ ମନୋଭାବ ଦେଖେଇବେ ୱେବ୍ ସିରିଜରୁ ଫିଲ୍ମ ଦେଖିବାକୁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମର ପ୍ରସଙ୍ଗ ଯାହା ରହିଥିଲା ତାଣ୍ଡବର ତାଣ୍ଡବ, ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ ଯାହା ଆଜିର ଦିନରେ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲା। ଏ ୱେବ୍ ସିରିଜକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ନିନ୍ଦା କରାଯାଉଛି ଏବଂ ପ୍ରକୃତରେ ଆକ୍ରୋଶ ବଢ଼ୁଛି, ଯାହା ଅନ୍ତତଃ ପକ୍ଷେ ଯେଉଁ ପ୍ରକାଶକ ଅଛନ୍ତି ବା ଯେଉଁ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଗକୁ ଆହ୍ୱାନ ତିଆରି କରିବ, ଇଏ ଆଶଙ୍କା ବି ତିଆରି ହେଲାଣି। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା।